ନମସ୍କାର। ସତର୍କ କରାଇବା, ସଚେତନ କରାଇବା, ଏହା ହିଁ ମୋର ପ୍ରଥମ ଲକ୍ଷ୍ୟ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଥିଲେ ଯେ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ମଣିଷ ଯେତେବେଳେ ଧରାପୃଷ୍ଠକୁ ଆସେ ଆଉ କଥା ଦେଇ ଆସେ, ପ୍ରଭୁ ମୁଁ ଯାଉଛି ଆଉ ତୁମ ନାମ ସଦାବେଳେ ଜପା କରିବି। କାହିଁକିନା ଅନେକ ଜନ୍ମ ଯେତେବେଳେ ତପ କରେ, ତାପରେ ସର୍ବଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ ପାଏ। କିନ୍ତୁ କଥା ଦେଇଥିବା କଥାକୁ ମଣିଷ ଧରାପୃଷ୍ଠକୁ ଓହ୍ଲାଇଲା ପରେ ଆଉ ରଖିପାରେନି। ସଦାବେଳେ ସେ ଆସିଲା ମାତ୍ରେ କୁଆଁ କୁଆଁ କାନ୍ଦେ ଏବଂ ଯେତେ ବଡ଼ ହେଇଯାଏ ତାକୁ ସଦାବେଳେ ଲୋଭ ଗ୍ରାସ କରେ ଆଉ ଲୋଭରେ ଲୋଭରେ ସେ ସବୁ କଥା ଦେଇଥିବା କଥା ଭୁଲିଯାଏ। ଧନ ସମ୍ପତ୍ତି ଏବଂ ସଂସାର ସୁଖରେ ମଜି ରହେ। ଆଉ ଯେତେବେଳେ ଧନ ରୋଜଗାର କରି କରି ବୃଦ୍ଧ ହୋଇ ଜୀବନ ଚାଲିଯାଏ, ସେତେବେଳେ ସେଇ କାରରେ ସେ ବୁଲୁଥାଏ। କିନ୍ତୁ ଯେତେବେଳେ ତାର ହସ୍ପିଟାଲକୁ ଯିବା ଅବସ୍ଥାରେ ଜୀବନ ଚାଲିଯାଏ, ସେଠି ତାର ପିଲା ଛୁଆ ସଂସାର ମାନେ କ'ଣ କରନ୍ତି ନା, ବାପା ମରିଗଲେ, ତାଙ୍କୁ ଆମ୍ବୁଲାନ୍ସ ନିଅ, ଏ ଗାଡ଼ି ନେଇଗଲେ ଛୁଆଁ ହେଇଯିବ। ଦେଖନ୍ତୁ, ସେ କେତେ କଷ୍ଟ କରି ସଞ୍ଚୟ କରିଥାଏ, କିନ୍ତୁ ଜୀବନ ଯେତେବେଳେ ଚାଲିଯାଏ ସେ ହେଇଯାଏ ମୁର୍ଦାର। ଆଉ ତାକୁ ଛୁଇଁବାକୁ ଲୋକ ଘୃଣା କରନ୍ତି। ଆଉ ଲୋକ ତ ଘୃଣା କରନ୍ତି, କିନ୍ତୁ ପରିବାର ଲୋକ କରନ୍ତି ଆଉ ନଉ ନଉ ତାକୁ ମାନେ ଗୋବର ପାଣି ଲିପି ଦିଅନ୍ତି। ଆଉ ଗୋଟେ କଥା, ଛୁଆଁ ଛୁଆଁ, ଏ ଯେଉଁ ଛୁଆଁ ବିଷୟରେ ଆଲୋଚନା କରନ୍ତି, ମୁଁ ସବୁଠି ପ୍ରତିବାଦ କରିଛି। ମୋର ସମ୍ପର୍କୀୟ 3-4 ଜଣ ଏଇଠି ମରିଯାଇଥିଲେ ଅତି 8-10 ଦିନ ଭିତରେ, କିନ୍ତୁ ସବୁଠି ଯାଇ ପ୍ରତିବାଦ କରିଛି। ଭାଇମାନେ, ଯେଉଁ ଆପଣମାନେ ଛୁଆଁ ଛୁଆଁ କହୁଛନ୍ତି, ଆପଣ ତ ମାଛ ମରିବା ମାଛକୁ ଆଣିକି ଘରେ ରୋଷେଇ କରନ୍ତି, ରୋଷେଇ ଘର ଭିତରେ, ସିଏ ତ ଛୁଆଁ ହେଉନି। ମରିବା ଛେଳି ହଉ, କୁକୁଡ଼ା ହଉ, ଆଙ୍କୁ ତ ମାରିଦିଅନ୍ତି ଆପଣମାନେ। କେତେବେଳେ ତ ଆପଣଙ୍କ ବାସରେ ଦୟା ଆସେନି କି ଛୁଆଁ ମନୋଭାବ ହେବନି। କିନ୍ତୁ ଆପଣଙ୍କ ଆତ୍ମୀୟ ଜଣେ ଯେତେବେଳେ ପାଖରେ ଆପଣଙ୍କୁ ବଡ଼ କରିଥାଏ ଲାଗି ଲାଗି, ଯେତେବେଳେ ମରିଯାଏ, ସେତେବେଳେ ଆପଣମାନେ କାହିଁ ଛୁଆଁ ଛୁଆଁ ହୋଇ ଚିତ୍କାର କରନ୍ତି? ଏବଂ ଗୋଟେ ମୋତେ ତ ଶୁଣିବାକୁ ଦେଖିବାକୁ ଏବେ ବହୁତ ଘୃଣା ଲାଗେ କାହିଁ। ତେଣୁକରି ମୁଁ ଏ ପ୍ରଶ୍ନଟା ଆପଣ କରିବାଟା ମୋର ଠିକ୍ ନା ଭୁଲ, ଆପଣମାନେ ଚିନ୍ତା କରିବେ। ଜୟ ଶ୍ରୀରାମ।